ଏବେଠୁ ବହୁତ ଭିଡ଼ ଆରମ୍ଭ ହେଇଗଲାଣି, ଆହୁରି ବହୁତ ସମୟ। ଏଇଠି ଆପଣମାନେ ଦେଖିପାରୁଥିବେ କି ଆମର ଆଦିବାସୀ ମେଳା କି ବହୁତ ସୁନ୍ଦର ଭାବରେ ଏଇଠି ଆଦିବାସୀମାନେ ନିଜ। ଏପଟେ ହେଉଛି ଏକ୍ଜିଟ୍ ଗେଟ୍, ଏପଟେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ ଏଭ୍ରିୱାନ୍, ମୁଁ ସରୋଜ। ଆପଣମାନେ ଦେଖିପାରୁଥିବେ କି ମୋ ପଛଆଡ଼େ ଆଦିବାସୀ ମେଳା, ଯେଉଁଟାକି ଏଇଟା ୟୁନିଟ୍ 1 ଏଥର ପଡ଼ିଛି। ବହୁତ ଭିଡ଼, ଆଜି ରବିବାର ଯେହେତୁ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଯିବା ଆଦିବାସୀ ମେଳା ଭିତରକୁ, କ'ଣ କ'ଣ ଏଥର ପଡ଼ିଛି। ବହୁତ ଏଥରକ ଗହଳି ହେଇଛି, କାହିଁକିନା ବହୁତ ଦିନ ହେଲା ପଡ଼ିଲାଣି, ଆଉ ଆସନ୍ତାକାଲି ଲାଷ୍ଟ ଯେହେତୁ, ସେଥିପାଇଁ ଆଜି ରବିବାର ଯେହେତୁ ବହୁତ ଭିଡ଼ ଦେଖିବାକୁ ମିଳୁଛି। ବହୁତ ସୁନ୍ଦର ଭାବରେ ଆପଣ ଆଦିବାସୀ ମେଳା ଦେଖିବାକୁ ପାଉଥିବେ। ଫାୟାର ଷ୍ଟେସନ, ପ୍ରାଥମିକ ଚିକିତ୍ସା, ଏଗୁଡ଼ା କିଛି ଏବେ ଓପନ୍ ହେଇନି, ଆଉ ଟିକେ ପରେ ଓପନ୍ ହେବ। ଗାଇଜ୍, ଏବେ ଆମେ ଆସି ପହଞ୍ଚେ ଭୁବନେଶ୍ୱର ୟୁନିଟ୍ 1ରେ ଥିବା ଆଦିବାସୀ ମେଳାରେ, ଯେଉଁଠିକି ପ୍ରତିବର୍ଷ ଏଇ ଜାଗାରେ ହିଁ ଆଦିବାସୀ ମେଳା ପଡ଼ିଥାଏ। ଆଉ ଆମେ ପ୍ରତିବର୍ଷ ଆସୁ, ଏ ବର୍ଷ ବି ଆସିଛୁ। ଆରଥରକ ଆମର ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିଲା, ଏଥରକ ଆମର ଯେଉଁ ଜାଗା ଆଦିବାସୀ ମେଳା ପଡ଼ିଆ ଯେଉଁଠି ସେଇଠି ହିଁ ପଡ଼ିଛି। ଏଇ ଆଦିବାସୀ ମେଳା ଆମର ଜାନୁଆରୀ 26ଠୁ ଆରମ୍ଭ ହେଇଯାଇଛି, ଆଉ ଏଇଟା ଆମର ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ। ଆଉ ମାତ୍ର ଗୋଟେ ଦିନ ଅଛି। ଯଦି ଆପଣମାନେ ମୋ ଭିଡ଼ିଓକୁ ଏବେ ଦେଖୁଛନ୍ତି, ମାନେ ଏଇ 5 ତାରିଖ ଭିତରେ ଦେଖୁଛନ୍ତି, ତ ଆପଣମାନେ ଆସିକି ଏନ୍ଜୟ କରିପାରିବେ। ଯଦି ତାପରେ ଦେଖୁଛନ୍ତି, ଆପଣ ଆର ବର୍ଷ ଆସିକି ବି ଏନ୍ଜୟ କରିପାରିବେ। ଏବେ ମୋ ସହିତ କ୍ଷୀରୋଦ ଅଛି। ଆଜି ଆମେ ବୁଲିବା ପାଇଁ ଆସିଛୁ। ଆଜି ହେଉଛି ରବିବାର। ଏତେବେଳୁ ବହୁତ ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା ଆଜି ଏବେ 4ଟା ବାଜିଲାଣି, ତ 4ଟା ବେଳୁ ଏତେ ଭିଡ଼ ହେଲାଣି, ତ ଆହୁରି ରାତି ଅଛି। ରାତିରେ ବି ଆମର ବହୁତ ଭିଡ଼ ହେବାର ଚାନ୍ସେସ୍ ଦେଖିବାକୁ ମିଳୁଛି। ଚାନ୍ସେସ୍ କ'ଣ, ଏଇଠି ଜଣାପଡ଼ୁଛି କି ଆମର ଭିଡ଼ ହେବ ବୋଲି। ତ ଏଇଠି ଆଦିବାସୀମାନଙ୍କର ଯେଉଁ ତାଙ୍କର ବସ୍ତ୍ର, ତାଙ୍କର ବାସଗୃହ, ତାଙ୍କର ଚାଲିଚଳନ ସବୁ ଆମେ ଦେଖିବା ଏଇ ଭିଡ଼ିଓରେ, ଆପଣମାନେ ଦେଖିବାକୁ ପାଇବେ। ଯଦି ଆପଣମାନେ ଏ ଭିଡ଼ିଓକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା ଆଦିବାସୀ ମେଳା 2024 କେମିତି ସେଲିବ୍ରେଟ୍। ଏଇଠି ଆପଣମାନେ ଦେଖିପାରୁଥିବେ କି ଆମର ଆଦିବାସୀ ମେଳା ଏଇଟା ହେଉଛି ସେଲ୍ଫି ପଏଣ୍ଟ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ। ତ ସବୁ ଆରମ୍ଭ ହେଇସାରିଲାଣି ଆଦିବାସୀ ଲୋକଙ୍କ ପାଇଁ। ଦେଖନ୍ତୁ, ଆମ୍ବ ଗଛରେ ଏବେ ବଉଳ ଆସିଲାଣି, ଆଉ କିଛି ଦିନ ଭିତରେ ଆମ୍ବ ଫଳିବ। ତ ଏଇଭଳି ଆମର ଆଉ ଇଏ ହେଉଛି ଘର ଛେଳି ମୁଣ୍ଡ। ଇଏ ହେଉଛି ଗଦବା ଘର, ଯେଉଁଟାକି ଛେଣ୍ଡି ଦିଅଁ। ତାଙ୍କର ଯେଉଁ କଲଚର, ତାଙ୍କର ପରମ୍ପରା, ତାଙ୍କ ସଂସ୍କୃତି ସବୁ ଆପଣମାନେ ଦେଖିବାକୁ ଆଜି ଭିଡ଼ିଓରେ ପାଇବେ। ଏଇଟା ହେଉଛି ତାଙ୍କର ଗୋଟେ ମଞ୍ଚ ଭଳିଆ ଗୋଟେ କରାହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଉପରେ ବି ଲୋକମାନେ ଯାଇକି ଦେଖିପାରିବେ ଦୂର ଦୂରାନ୍ତରୁ। ତ ସେପଟେ ଆପଣମାନେ ଦେଖିପାରୁଥିବେ ଗୋଟେ ବି ଘର କରାଯାଇଛି। ଏପଟେ ଛୋଟ ଛୋଟ ଗଛରେ କେମିତି ଫୁଲ ଧରିଛି। ତ ଏଇଟା ହେଉଛି ଜୁଆଙ୍କ ମଣ୍ଡ ଘର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କି ଏଇଟା ବି ଗୋଟେ ବହୁତ ଅନୋଖା ପ୍ରକାର କରାଯାଇଛି।
ଜୟ ମା ତାରିଣୀ।
ଆଉ ଏଇଠି ଯେଉଁ ସଂସ୍କୃତି ପରମ୍ପରା ଯେଉଁ କହିବାକୁ ଗଲେ, ଏଇଠି ମା ତାରିଣୀଙ୍କୁ ଏଇଠି ପୂଜା କରିବାର ଦେଖିବାକୁ ମିଳୁଛି, ଯେଉଁଠିକି ଆପଣମାନେ ଦେଖିବେ ଛୋଟ ଛୋଟ ଗଛରେ ଫଳ ହେଇଛି ଏବଂ ଛୋଟ ଛୋଟ ଆମ୍ବ ଗଛରେ ବି ବଉଳ ହେଇଯାଇଛି। ଦେଖିପାରୁଥିବେ କେତେ ଛୋଟ ଗଛର ବଉଳ ଆରମ୍ଭ ହେଲାଣି। ଗୋଟେ ଫିଲିଙ୍ଗସ୍ ପଳେଇ ଆସୁଛି କି ତାଙ୍କ କଲଚରକୁ ଗଲା।
ଲିଙ୍ଗରାଜ ମନ୍ଦିର ଦେଖେ।
ଏବେ ଆମେ ଆସିଛୁ ବାବଡ଼ି ଭୂଇଁ ଘର, ଯେଉଁଟାକି ଦରବାର। ଆଉ ଏଇଠି ହେଉଛି ଆମର ଠାକୁରଙ୍କର ଦୃଶ୍ୟ। ତା ସହିତ ସୁନ୍ଦର ଭାବରେ ଗୋଟେ ଆଦିବାସୀମାନଙ୍କ ଘର ବହୁତ ସୁନ୍ଦର ଭାବରେ ସଜେଇଛନ୍ତି।
इधर देखो, देखो, इधर देखो, पत्ता गोभी लगा है, देखो।
ଏଇଠି ଆମର
घर बनाया है।
पत्ता गोभी, टमाटर, बैगन, देखो बैगन, और देखो बैगन लगा हुआ है ना, वो देखो फूल गोभी नहीं आएगा।
ବନ୍ଧାକୋବିଠୁ ଆରମ୍ଭ କରି ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା କୁକୁଡ଼ାଙ୍କ ଘର, ବହୁତ ସୁନ୍ଦର ଭାବରେ ହେଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କ ନାଁଟା କ'ଣ?
ବୃଷଭ ଦେବ।
ଆପଣ କେଉଁଠୁ ଆସିଛନ୍ତି?
ସୁନ୍ଦରଗଡ଼।
ଆଉ ଆପଣଙ୍କର ଏଇ ଯେଉଁ କଲଚରଟା କେଉଁ ଉପରେ କରାଯାଇଛି?
ପାଉଡ଼ି ଭୂୟାଁ ସଂସ୍ଥା।
ଆଜ୍ଞା, ଆପଣ ଏଥିରେ କ'ଣ କ'ଣ ସବୁ ପ୍ରେଜେଣ୍ଟ କରିଛନ୍ତି ଲୋକମାନଙ୍କ ପାଇଁ?
ପାଉଡ଼ି ଭୂୟାଁ ସଂସ୍ଥାର ଯେହେତୁ ଯେମିତି ଆଗରୁ ପରମ୍ପରା ଚାଲିଛି, ସେଇ ଯୋଜନା ସେ ଜିନିଷ ଗୁଡ଼ାକ ଏଇ ଆଡ଼ି ଆମର ଆଦିବାସୀ।
ଲୋକ କେତେ ମାତ୍ରାରେ ଆସୁଛନ୍ତି, କ'ଣ କ'ଣ କହୁଛନ୍ତି?
ଆମେ 17 ତାରିଖରୁ ବାହାରିଛୁ।
ବାହାରିଛନ୍ତି, ଆସନ୍ତାକାଲି ଲାଷ୍ଟ। କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଏବେ ତ ଘରକୁ ଯିବା ଲାଗି ବହୁତ ଦିନ ହେଇଗଲାଣି।
ଆଜ୍ଞା, ଧନ୍ୟବାଦ।
Aman
Nuagada.
Nuagada 1.
Manikpur ଗାଁ।
Nuagada block.
ଲାଞ୍ଜ ସଉଦା।
ନୂଆଗଡ଼ା ବ୍ଲକ।
ଆମର ବିଭିନ୍ନ ପ୍ରକାର ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଶନ ଜୀବିକା ଅଛି, ସେଇ ଉପରକୁ ସବୁ ପ୍ରେଜେଣ୍ଟ କରାଯାଇଛି।
ସମ୍ବଲପୁର।
Kan got koti lengan kena tabo abo na kasungan dako.
Abo nibu.
ଆମର ସଉଦାର ବିଭିନ୍ନ ପ୍ରକାର
Aku bisa diraja deh.
ଅଛନ୍ତି କିନ୍ତୁ ଷ୍ଟଲ୍
ପାତ୍ର ରଖାଯାଇଛି, ଯେଉଁଟାକି ବନା ଏବଂ ବିଭିନ୍ନ କି ବହୁତ ସୁନ୍ଦର ଭାବରେ ଏଇଠି ଆଦିବାସୀମାନେ ନିଜର ସଂସ୍କୃତିକୁ ଏଇ ଜାଗାରେ ପରିବେଶ କରିଛନ୍ତି।
ଛିଡ଼ା ହେଇଯାନ୍ତୁ, ଫଟୋ ନେଇଯିବା। ମାମା ଆଗ ଯାଆନ୍ତି ମାନେ।
ବହୁତ ସୁନ୍ଦର ଭାବରେ ଏଇଠି ଦେଖନ୍ତୁ, ଜଣେ ଗିଟାର ବଜାଉଛନ୍ତି।
Luasing tidak sing kote luasing pa mane.
କି ଆମର ଚାଳ ଉପରେ ସବୁ କଖାରୁଠୁ ଆରମ୍ଭ କରି ଲାଉ, ବିଭିନ୍ନ ପ୍ରକାର ଜିନିଷ ରଖାଯାଇଛି ଏବଂ ଚାଳ ଉପରେ ଗୋଟେ ମୟୂରର ଚିତ୍ର ମାନେ ରଖାଯାଇଛି ମୟୂରକୁ।
ହେଲେ ତେଲେ ମାଷ୍ଟର ଡେକଲେ।
ତ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ ଆଗରେ ଅଛି। ଲୋକମାନେ ବି ବହୁତ ଅଧିକା ହେଲେଣି। ଯେଉଁଟାକି ଆପଣ ଦେଖିପାରୁଥିବେ କି ଛୋଟ ଛୋଟ ଗଛରୁ ଏଇଠି ଫଳ ଧରିବା ଆରମ୍ଭ ହେଇଯାଇଛି। ଏଇଠି ଗୋଟେ ଛୋଟିଆ କୃତ୍ରିମ କୂଅ ବନାଯାଇଛି, ଯେଉଁଥିରେ ବି ମାଛ ବି ଥାଇପାରନ୍ତି ୟା ଭିତରେ, ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନେ ଦେଖିବାକୁ ପାଇବେ କି ଛୋଟ ଛୋଟ ଗଛରେ ଫଳ କେମିତି ଫଳିଛି। ଦେଖିପାରୁଥିବେ, ଏଇଟା ପିଜୁଳି, ଆଉ ଏଇଠି କଦଳୀ କାନ୍ଧି ଗୋଟେ ପଡ଼ିଛି, ଯେଉଁଟା ପାଚିଲା କଦଳୀ। ଆଉ ସେପଟେ ସମସ୍ତେ ବସିଛନ୍ତି ଆଦିବାସୀ। ଆଉ ଏଇଠି ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ପାଇଲେ କି ଏଇଠି ଗୋଟେ ମାଛ,
ଲେମ୍ବୁ ଗଛ।
ମାଗୁର ମାଛ।
ଗାଇସ୍, ଦେଖିପାରୁଥିବେ, ହେଉଛି ମାଗୁର ମାଛ। ଆପଣ ଦେଖିଥିବେ ନାହିଁ, କମେଣ୍ଟ କରନ୍ତୁ।
ଏଇଟା କେଉଁ ମାଛ, ଆପଣମାନେ କମେଣ୍ଟରେ ନିହାତି ଭାବେ ଜଣାଇବେ। ମାଛ ଆମେ ଦେଖିଲେ। ଆଉ ଏଇଟା ହେଉଛି ଆପଣମାନେ ଦେଖିବେ ପାଚିଲା କଦଳୀ। ସେପଟେ ଆମେ ଏ ଯେଉଁ କଞ୍ଚା କଦଳୀ, ସେପଟେ ପାଚିଲା କଦଳୀ ଦେଖିଥିଲେ। ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ଦେଖିପାରୁଥିବେ ପାଇବେ ଏଇଠି। ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ତାଙ୍କର ଆଚାର, ତାଙ୍କର ବ୍ୟବହାର ସବୁ ଏଇଠି ଆପଣ ଦେଖିବାକୁ ପାଇବେ। ସେଠି ଗୋଟେ ମଞ୍ଚା ଆପଣମାନେ ଦେଖିପାରୁଥିବେ କି ବର୍ଷା ଏବଂ ଖରା, ଶୀତ ସବୁ ରକ୍ଷା କରିବା ପାଇଁ ସେଇ ଜାଗାରେ ଗୋଟେ ମଞ୍ଚା କରିଦେଇଛି, ଯେଉଁଟାକି ଉପରେ।
କିଛି କରିଦେଇଛି ଇଏ କଣ କହିବୁ ପଥର।
ଟିକେ।
ଏଠି
ଆସ୍ତେ ଚାଲୁନ, ପାଣି ପଡ଼ିବ।
ପାଣି ଅଛି। କାଢିକି ପକେଇବ ତାକୁ।
କ'ଣ, କୋଉଠୁ ଆସିଛନ୍ତି? ଆଉ ଆପଣଙ୍କୁ କେମିତି ଲାଗୁଛି ଏଇ ଯେଉଁ ଭଳିଆ ଆଦିବାସୀ ଆପଣ ଗୋଟେ ପାର୍ଟ ହେଇଥିବାରୁ? ଆଉ ଏଇଠି ଆପଣ ଗୋଟେ ଦେଖିପାରୁଥିବେ କି ଏଇଠି ଗୋଟେ ଛେଳିଟେ ଅଛି, ଯେଉଁଟାକି ଆମର ମଟନ୍ କରିବାର ସୁବିଧା ହେବ। ଆଉ ଏଇଠି ଗୋଟେ ଢିଙ୍କି ଶାଳ ବି ଅଛି। ତୁମାଠୁ ଆରମ୍ଭ କରି ଏଟା କ'ଣ କହିଲେ ମାଙ୍କଡ଼ିଆ ଘର ତ ବଡ଼ ମା ଶାଳ, ବିଭିନ୍ନ ବହୁତ ବଢ଼ିଆ ଅଛି ଏଇଠି, ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ମୁଁ ଟୋଟାଲ ଆଦିବାସୀ ମେଳାର ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏ ଭିଡ଼ିଓ ଆପଣମାନଙ୍କ ପାଇଁ ହିଁ ମୁଁ କରୁଛି।
ଏଟା କଣଟା ଉଠଉଛି କିରେ?
Terrible idea to bring Aboriginal tribe to this place, because all the people here who are taking photographs are taking photograph of them like objects.
ତମ ସହିତ ଗୋଟେ ଫଟୋ ଉଠଉନୁ।
Understand?
Yes, I don't do.
This is a terrible thing which is being done.
I don't like.
They are not exhibits. Ma, ଭିତରେ ଲୋକ ମାନେ ନା
Yeah.
ଆମର ଫରେନର ମାନେ ବି ମଧ୍ୟ ଆସୁଛନ୍ତି ଏଇ ଜାଗାରେ।
ଭାଇ ଶୁଣ, ମୈତ୍ର ଆସ। ଆମର ମାସଦ ଲୋକ ସବ ସେଠି ଅଣ୍ଡରରେ ଅଛି। ମାସଦ ଲୋକ ଆମର ବିଶ୍ୱାସ ଲୋକ କାତାଙ୍ଗୁଡ଼ାରେ ଅଛି।
ତ ଗାଇଜ, ଦେଖିପାରୁଥିବେ ଏଠି ବାଇଗଣ ଚାଷ, ଟମାଟୋ ଚାଷ, ଲେମ୍ବୁ, ଲଙ୍କା। ତ ଦେଖିପାରୁଥିବେ ଗାଇଜ, ଏଠି ହେଉଛି ବଣ୍ଡା ଘର, ମା ମାଲକାନଗିରି ଅବସ୍ଥିତ ବଣ୍ଡା ଘର।
ଆଉ ଏଇଟା ହେଉଛି ବଣ୍ଡା ଘର।
ତ ଦେଖିପାରୁଥିବେ ଗାଇଜ, ଏଠି ହେଉଛି ଗଦ ଗଛ, ଧାନ ଗଛ ଆଉ ବିଭିନ୍ନ ପ୍ରକାରର। ତ ଦେଖିପାରୁଥିବେ ଗାଇଜ, ଏଠି ହେଉଛି କୁକୁଡ଼ା ଘର, ଗାଈ ଗୁହାଳ ଆଉ କୁଟିଆ ଗନ୍ଧ ଘର। ବାଲିଗୁଡ଼ା ଜିଲ୍ଲା, କନ୍ଧମାଳ ଜିଲ୍ଲା ଅବସ୍ଥିତ।
ଆଉ ଏଇଟା ଗୋଟେ ବିଭିନ୍ନ ପ୍ରକାର ବଢ଼ିଆ ସୁନ୍ଦର ଭାବରେ ଏଇଠି ବନେଇଛନ୍ତି ଆମର ପ୍ରକଳ୍ପ ଗୁଡ଼ାକ। ଆଉ ଏଇଠି ଅଣ୍ଡାକୁ ପୂଜା କରାଯାଉଛି, ଯୋଉଟାକି ଧରଣୀ ପେନୁ ଟାଙ୍ଗି ବ୍ରାସି, ଯୋଉଟାକି ଆମର
ଦେଖିପାରୁଥିବେ ଏଠି ହେଉଛି ବଳି ଦିଆଯାଏ, ଅଣ୍ଡାକୁ ବଳି ଦିଆଯାଉଛି।
ଅଣ୍ଡାକୁ ବଳି ଦିଆଯାଉଛି ନା।
ସତରେ ଅଣ୍ଡାକୁ ବଳି ଦିଆଯାଉଛି ତାହେଲେ। ଆଉ କଣ ବଳି ଦିଆଯାଉଛି?
ବହୁତ ବଢ଼ିଆ ଭାବରେ ଆମେ ତାଙ୍କ କଲଚର ତାଙ୍କର ଦେଖିଲୁ, ବହୁତ ସୁନ୍ଦର ଲାଗିଲା।
ତ ଗାଇଜ, ଦେଖିପାରୁଥିବେ ସେ ହେଉଛି କ୍ଷୀର
ପ୍ରକଳ୍ପ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ତାଙ୍କମାନଙ୍କ ପାଇଁ।
ଏଇଠି ହେଉଛି ଆଉ ଦେଖିପାରୁଥିବେ ଗାଇଜ, ହେଉଛି ଦେଉ ଘର।
ଲାଲ ବଙ୍ଗରା, ଆଉ ଏଇଟା ମୋ ବାଡ଼ି ବଗିଚା ଏବଂ ବିଭିନ୍ନ ପ୍ରକାର ଏଇଠି କରାଯାଇଛି।
ଆଉ ଭାଇ ଦେଖିପାରୁଥିବେ, ନୂଆପଡ଼ା ଜିଲ୍ଲା ଅବସ୍ଥିତ ସିମିଳିଆ ସୁନାବେଡ଼ାର ନଅ।
ଏଇଟା ନୂଆପଡ଼ାରୁ ଆସୁଛନ୍ତି। ବିଭିନ୍ନ ପ୍ରକାର ସୁନ୍ଦର ଭାବରେ ଏଇଠି ବନେଇଛନ୍ତି ପାନୀୟ ଜଳ ଯୋଜନା, ତେଣୁ ବିଦ୍ୟାଳୟ, ମନ୍ଦିର, ପାହାଡ଼ ସବୁ ଜାଗାରେ ଏଇଠି ବନାଯାଇଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହାୟତା କ୍ରମେ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଏଠି ଗାଈ।
ଗାଈ।
ବହୁତ ସୁନ୍ଦର ଲାଗୁଛି ଦେଖିକି। ଏଇଟା ଆଦିବାସୀ ମାନଙ୍କର ଯୋଉ ଫଙ୍କସନ୍ ଗୋଟେ ଯୋଉ ହଉଛି, ରାତିରେ କରାଯାଏ, ପ୍ରତି ରାତିରେ କରାଯାଉଛି।
ଆଦିବାସୀଙ୍କ ନୃତ୍ୟ ଗୀତର ଆକର୍ଷଣ ଟିକେ ଅଲଗା। 5 ନମ୍ବର ହଲରେ ଆପଣ ଦେଖିବେ ଚାଙ୍ଗୁ, ଝୁନଝୁନିଆ, ଡୁଙ୍ଗୁଡୁଙ୍ଗି ଭଳି ଚମତ୍କାର ଜନଜାତି ବାଦ୍ୟଯନ୍ତ୍ର।
ଯୋଉଟାକି ଆପଣ ଦେଖିପାରୁଥିବେ ଲୋକମାନଙ୍କର ବସୁଛନ୍ତି।
ତା ସାଙ୍ଗକୁ ମନ କିଣି।
ଏଇଟା ଆଦିବାସୀ ମାନଙ୍କ ଦ୍ୱାରା ଯୋଉ ଶାଢ଼ୀ, ଯୋଉ ବ୍ୟାଗ୍, ବୋତଲ ସବୁ ଏଇଠି ମିଳୁଛି। ଆପଣମାନେ ବି ଆସିପାରିବେ। ଏଇଟା ଫାଷ୍ଟ ଏଡ୍ ବ୍ୟବସ୍ଥା ଆପଣମାନେ ଦେଖିପାରୁଥିବେ, ସେପଟେ ବି ଅଛି, ଲୋକେସନ ଦିଆଯାଇଛି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ କି ପ୍ରକାର ଏଇଟା ମସଲା ମସଲି ଜିନିଷ ଯୋଉ ଏଇଠି ଅଛି, ମା ତୁଳସୀ HD କାଞ୍ଜି ପାଣିରୁ ଆସିଛି।
ମସଲା।
ବିଭିନ୍ନ ପ୍ରକାର ବହୁତ ବାସ୍ନାରେ ମହକି ଯାଉଛି ଏ ଇଲାକା। ମୟୂରଭଞ୍ଜ ସ୍ପେଶାଲ, ଯୋଉଟାକି ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି ଦେବଗଡ଼ରୁ ଆସୁଛନ୍ତି ଯୋଉ ବିଭିନ୍ନ ପ୍ରକାର ଜିନିଷ ଦେଖିପାରୁଥିବେ। କି ଆମର ଗଜପତିରୁ ଆସୁଛନ୍ତି।
ବନାଞ୍ଚଳ ଉନ୍ନୟନ ସମିତି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ପ୍ରବଳ ଭିଡ଼। ଆପଣମାନେ ବନାନ ଏଇଟା ହେଉଛି ଗୋଟେ ପ୍ରକାର ପ୍ରୋଜେକ୍ଟ ବନାଯାଇଛି ଆମର। ଦେଖିପାରୁଥିବେ, ବହୁତ
ଏଠି ହେଉଛି କଳା ବସ୍ତୁ, କଳାକାର ମାନେ କେମିତି ତିଆରି କରୁଛନ୍ତି କଳା ବସ୍ତୁ। ଏଇଠି ଅଛି ଖାଇବା ଷ୍ଟଲ୍। ଖାଇବା।
ଏଠି ପ୍ରସ୍ତୁତ କରାଯାଉଛି କେମିତି। ଗାଇଜ୍, ଏବେ ଆମେ ଟୋଟାଲ ଆଦିବାସୀ ମେଳା ପଡ଼ିଆର ଯେଉଁ ଭିଜୁଆଲଟା ଆମେ ଆପଣଙ୍କୁ ପୁରା ଦେଖେଇ ସାରିଛୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆପଣମାନଙ୍କୁ ପୁରା ଟୋଟାଲ ଭିଡ଼ିଓ ଆପଣଙ୍କୁ ଦେଖେଇଛୁ। ଏଇ ଭିଡ଼ିଓରେ ଆପଣମାନେ ସବୁ ଜିନିଷ ଦେଖିବାକୁ ପାଇପାରିବେ। ଆଦିବାସୀ ମେଳାର 2024 ଏଥରକ ବହୁତ ବଢ଼ିଆ ସୁନ୍ଦର ଭାବରେ ଆଦିବାସୀମାନେ ବନେଇଛନ୍ତି। ନିଜର କଳା, ସଂସ୍କୃତି ଏବଂ ପରମ୍ପରା ସବୁ ଏଇ ଜାଗାରେ ଦେଖିବାକୁ ଆମେ ପାଇଛେ। ଆଉ କିଛି ସମୟ ଭିତରେ ଆମର ଏଇଠି ଆଦିବାସୀମାନଙ୍କ ଦ୍ୱାରା କଲଚର ପ୍ରୋଗ୍ରାମ ବି ଆରମ୍ଭ ହେଇଯିବ। ଆପଣମାନେ ଆମ ସହ ଜଡ଼ିତ ରୁହନ୍ତୁ। ଆଗକୁ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ ଆପଣମାନଙ୍କ ପାଇଁ। ମୁଁ ରହୁଛି, ଜୟ ଜଗନ୍ନାଥ।